ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଙ୍କଙ୍କ ପଢ଼ିଥିଲେ। ଯଦି ତୁମେ ସେ ଭିଡ଼ିଓଟିକୁ ଦେଖିନାହଁ, ତାହେଲେ ଯାଇକି ତୁମେ ଦେଖିପାରିବ। ଦେଖ, ଏଠି କ'ଣ ଲେଖା ହେଇଛି, ଆଜି ତାର ପ୍ରଶ୍ନ ଉତ୍ତର କରିବା। ଦେଖ, ଏଠି କ'ଣ ଲେଖା ହେଇଛି ନା, ତୁମ ପାଇଁ କାମ, ଅଙ୍କ ଅକ୍ଷର ଲଗାଇ ପାଞ୍ଚଟି ଶବ୍ଦ ଲେଖ। ଆମେ ସେ ପୂର୍ବ ଭିଡ଼ିଓରେ ବହୁତ ଗୁଡ଼ିଏ ଶବ୍ଦ ପଢ଼ିଥିଲେ। ତା ଭିତରୁ ତୁମେ ପାଞ୍ଚଟି ଅଙ୍କ ଲାଗିଥିବା ଶବ୍ଦ ଲେଖିପାରିବ। କ'ଣ ନା କଙ୍କଡ଼ା, ଆଉ ମାଙ୍କଡ଼, ଶଙ୍କା, ଶିବଶଙ୍କର, ଆଉ କ'ଣ ନା ପଙ୍କଜ ବାବୁ, ଆଉ କେତେ କ'ଣ ମା ଅଛି, ତମେ ଲେଖିପାରିବ। ଦେଖ ପିଲାମାନେ, ଏଇଠି ମୁଁ ସବୁ ତମ ପାଇଁ ଲେଖିଦେଇଛି। ଦେଖ, ଏଇଠି କ'ଣ ଦେଇଛି ନା ସଜାଡ଼ି ଲେଖ। କ'ଣ ଲେଖିବା ନା କୋ କାଡ଼। ଆମେ କ'ଣ ସଜାଡ଼ିବା ତାକୁ ନା କାଙ୍କଡ଼। ଏଠି ଦେଖ, ମାଙ୍କଡ଼। ଏଠି କ'ଣ ଲେଖିବା? ଲଙ୍କା ଗଡ଼। ଏଟା ପଲଙ୍କ, ଏଟା ଶଙ୍କର, ଏଟା ପାଣି ଟାଙ୍କି, ଏଟା ଝିଙ୍କ କାଠି, ଏଟା ବଙ୍କା ଗୋଡ଼। ଦେଖ, ଏଠି ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି। କ'ଣ ନା କା ଡ୍ୟାସ୍ ଡ। ତମେ କ'ଣ ଲେଖିବ? କାଙ୍କଡ଼। ଏଟା ମାଙ୍କଡ଼, ଏଟା ଶଙ୍କର, ଏଟା ପାଣି ଟାଙ୍କି। ଏଠି ଦେଖ, ଝି ଡ୍ୟାସ୍ କାଠି। ଆମେ କ'ଣ ଲେଖିବା? ଝିଙ୍କ କାଠି। ବ ଡ୍ୟାସ୍ ଗୋଡ଼, କ'ଣ? ବଙ୍କା ଗୋଡ଼। ଏଟା ଉଁ ହଳନ୍ତ ଯୁକ୍ତ ଡ୍ୟାସ୍ ସମାନ ଅଙ୍କ। ତାହେଲେ ଆମେ ପୂର୍ବ ଭିଡ଼ିଓରେ ପଢ଼େଇ ଦେଇଛି ମୁଁ ତୁମକୁ, କ'ଣ ନା ଉଁ ହଳନ୍ତ ଯୁକ୍ତ କ ସମାନ ଅଙ୍କ, ଡ୍ୟାସ୍ ଯୁକ୍ତ କ ସମାନ ଅଙ୍କ। ସେମିତି ଏଇ ଉଁ ହଳନ୍ତ ଯୁକ୍ତ କ ସମାନ ଅଙ୍କ। ସେମିତି ଲେଖା ହେଇଛି, ଉଁ ହଳନ୍ତ ଯୁକ୍ତ କ ସମାନ କ'ଣ ଲେଖିବ? ଅଙ୍କ। ଦେଖ, ଏମିତି ସବୁ ତମେମାନେ ଖାତାରେ ଆଉ ବହିରେ ଲେଖିଦେବ। ଦେଖ, ଏଠି କ'ଣ ଲେଖା ହେଇଛି ନା ଇଂରାଜୀରୁ ଓଡ଼ିଆ କର। ଏଠି କ'ଣ ଦେଇଛି? ମଙ୍କି। ମଙ୍କି ମାନେ କ'ଣ? ମାଙ୍କଡ଼। ଏଟା କ୍ରାବ୍, କ୍ରାବ୍ ମାନେ କଙ୍କଡ଼ା। ଏଟା ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ ମାନେ ଅଙ୍କ। ୱାଟର ଟ୍ୟାଙ୍କ, ୱାଟର ଟ୍ୟାଙ୍କ ମାନେ ପାଣି ଟାଙ୍କି। ଏଟା ଚିଲି, ଚିଲି ମାନେ ଲଙ୍କା। ଏଟା ପର୍କ୍ୟୁପାଇନ୍, ପର୍କ୍ୟୁ ମାନେ ଝିଙ୍କ। ଆଚ୍ଛା, ଏଠି ଦେଖ, ଉତ୍ତର ଲେଖ। ପଙ୍କଜ ବାବୁ ହାତରେ କ'ଣ ଧରି ଯାଉଥିଲେ? ଏଇଠି ଦେଖ, ଲେଖିବ, ପଙ୍କଜ ବାବୁ ଟଙ୍କା ଥଳି ଧରି ଶଙ୍କର ବାବୁଙ୍କ ଘରକୁ ଯାଉଥିଲେ। ନହେଲେ ତମେ ଲେଖିପାରିବ, ପଙ୍କଜ ବାବୁ ହାତରେ ଟଙ୍କା ଥଳି ଧରି ଯାଉଥିଲେ। ତମେ ଦୁଇ ପ୍ରକାର।